ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ସହ ନୂତନ ବର୍ଷର ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ବନ୍ଧୁମାନେ, ଆଜି ବୁଲିଯିବା ଏକ ରମଣୀୟ ଦର୍ଶନ ସ୍ଥାନକୁ। ବନ୍ଧୁମାନେ, ଏହି ଦର୍ଶନୀୟ ସ୍ଥାନଟି ହେଉଛି ମା ସିଂହାସନୀଙ୍କ ମନ୍ଦିର। ଏହି ସ୍ଥାନଟି ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲାରେ ଥିବା ପୋଲସରା ବ୍ଲକଠୁ ମାତ୍ର 27 କିଲୋମିଟର ଦୂରରେ ରହିଛି। ବଣ ଜଙ୍ଗଲ, ପାହାଡ଼ ପର୍ବତ, ନଦୀ ଝରଣା ଘେରା ଏହି ଦର୍ଶନୀୟ ସ୍ଥାନଟି ଦେଖିବାକୁ ଅତି ରମଣୀୟ ଲାଗେ। ଏହି ସ୍ଥାନଟିକୁ ଆପଣ ବର୍ଷର ଯେକୌଣସି ସମୟରେ ପରିବାର ସହିତ ଆସିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହି ମାଆଙ୍କ ପୀଠରେ ପାର୍କିଂର ବହୁତ ବ୍ୟବସ୍ଥା ତଥା ଅନ୍ୟାନ୍ୟ ସାମଗ୍ରୀ କିଣିବାର ଛୋଟ ଛୋଟ ଦୋକାନ ଗୃହ ଗୁଡ଼ିକ ରହିଛି। ଏହି ଦୋକାନ ଗୁଡ଼ିକରୁ ମାଆଙ୍କ ପୂଜା ପାଇଁ ତଥା ଘରର ଆସବାବପତ୍ର ସହିତ ବିଭିନ୍ନ ପ୍ରକାର ଛୋଟ ମୋଟ ଜିନିଷ ଗୁଡ଼ିକ ଆପଣ ଏଠୁ କିଣିକି ନେଇପାରିବେ। ଆପଣମାନେ ଦେଖିପାରିବେ, ଏହି ମାଆଙ୍କ ପୀଠରେ ପିକନିକ୍ ପାଇଁ ବହୁତ ପର୍ଯ୍ୟଟକମାନଙ୍କର ରୋଷେଇ ବାସ ସହ ଖେଳାଖେଳି କରିବାର ବହୁତ ସ୍ଥାନ ରହିଛି। ବିବାହ, ବ୍ରତ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଏସି ଓ ନନ୍ ଏସି ରୁମ୍ର ବ୍ୟବସ୍ଥା ରହିଛି।
ଦେଖନ୍ତୁ, ପାଖରେ ଗୋଟିଏ ମନୋରମ ପୋଖରୀ ରହିଛି। ଏହି ପୋଖରୀରେ ଦୁଇ ତିନୋଟି ହଂସ ଖେଳିବାର ଆପଣମାନେ ଦେଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଙ୍କ ମନ୍ଦିର ଭିତରର ଦୃଶ୍ୟ ଅତି ଚମତ୍କାର। ଭକ୍ତମାନେ ଯିବା ଆସିବା ପାଇଁ ସୁନ୍ଦର ଷ୍ଟିଲ୍ ରେଲିଂର ବ୍ୟବସ୍ଥା ତଥା ବସିବା ପାଇଁ ବହୁତ ବଡ଼ ବଡ଼ ଖୋଲା ସ୍ଥାନର ବ୍ୟବସ୍ଥା ରହିଛି। ମାଙ୍କର ଏହି ମନ୍ଦିର ଭିତରେ ବହୁତ ପରିଷ୍କାର ଓ ପରିଚ୍ଛନ୍ନ। ଏହି ମନ୍ଦିର ପ୍ରାଙ୍ଗଣରେ ଠିଆ ହୋଇ ଆପଣ ପରିବାର ସହିତ ଫଟୋ ଉଠାଇ ପାରିବେ, କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ନେବାକୁ ନିଷେଧ ରହିଛି। ଆପଣମାନେ ପରିବାର ସହ ଏହି ମାଙ୍କ ପୀଠକୁ ଯାଇ ମନ ଭରି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ପାଇ ଆନନ୍ଦରେ ସମୟ କଟାଇ ଆସନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ମୋତେ ସପୋର୍ଟ କରନ୍ତୁ ଏମିତି ଦର୍ଶନୀୟ ସ୍ଥାନ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ। ରହୁଛି, ନମସ୍କାର।